Praise the Lord, everyone. ଆଉ ଆସନ୍ତୁ, ଆଉ କ୍ୱେଶ୍ଚିନ୍ ନମ୍ବର 31ରୁ ଆରମ୍ଭ କରିବା। ପ୍ରକାଶିତ ବାକ୍ୟ 1ର 15ରେ ତାଙ୍କ ସ୍ୱର କିପରି ବର୍ଣ୍ଣନା କରାଯାଇଅଛି? ଅପସନ୍ କ, ପବନର ଫୁସଫୁସ ପରି। ଅପସନ୍ ଖ, ଏକ ଶକ୍ତିଶାଳୀ ତୁରୀ ପରି। ଅପସନ୍ ଗ, ତାହାଙ୍କ ସ୍ୱର ମହାଜଳ କଲ୍ଲୋଳର ସଦୃଶ। ଅପସନ୍ ଘ, ଜଣେ ଦୂତଙ୍କ ସ୍ୱର ପରି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଗ, ତାହାଙ୍କ ସ୍ୱର ମହାଜଳ କଲ୍ଲୋଳର ସଦୃଶ। ପ୍ରଶ୍ନ ନମ୍ବର 32, ମନୁଷ୍ୟପୁତ୍ରଙ୍କ ଡାହାଣ ହସ୍ତରେ କ'ଣ ଥିଲା? ଅପସନ୍ କ, ଲୁହାର ବାଡ଼ି। ଅପସନ୍ ଖ, ସପ୍ତ ନକ୍ଷତ୍ର। ଅପସନ୍ ଗ, ଏକ ସୁବର୍ଣ୍ଣ କପ୍। ଅପସନ୍ ଘ, ସାତୋଟି ସିଲ୍ ସହିତ ଏକ ସ୍କ୍ରୋଲ୍। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଖ, ସପ୍ତ ନକ୍ଷତ୍ର। ଆସନ୍ତୁ ଦେଖିବା 33, ତାହାଙ୍କ ମୁଖରୁ କ'ଣ ବାହାରିଲା? ଅପସନ୍ କ, ଅଗ୍ନି ଓ ଧୂଆଁ। ଅପସନ୍ ଖ, ଏକ ତୀକ୍ଷ୍ଣ ଦ୍ୱିଧାର ଖଡ଼ଗ। ଅପସନ୍ ଗ, ଆଶୀର୍ବାଦର ଶବ୍ଦ। ଅପସନ୍ ଘ, ଏକ ଶକ୍ତିଶାଳୀ ପବନ। ଅପସନ୍ କ, ଅଗ୍ନି ଏବଂ ଧୂଆଁ। ଅପସନ୍ ଖ, ଏକ ତୀକ୍ଷ୍ଣ ଦ୍ୱିଧାର ଖଡ଼ଗ। ଅପସନ୍ ଗ, ଆଶୀର୍ବାଦର ଶବ୍ଦ। ଅପସନ୍ ଘ, ଏକ ଶକ୍ତିଶାଳୀ ପବନ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଖ, ଏକ ତୀକ୍ଷ୍ଣ ଦ୍ୱିଧାର ଖଡ଼ଗ। କ୍ୱେଶ୍ଚିନ୍ ନମ୍ବର 34, ପ୍ରକାଶିତ ବାକ୍ୟ 1ର 16ରେ ତାଙ୍କ ମୁଖ କିପରି ବର୍ଣ୍ଣନା କରାଯାଇଥିଲା? ଅପସନ୍ କ, ରାତିରେ ଉଜ୍ଜଳ ଚନ୍ଦ୍ର ପରି। ଅପସନ୍ ଖ, ଆକାଶରେ ବଜ୍ରପାତ ପରି। ଅପସନ୍ ଗ, ମଧ୍ୟାହ୍ନକାଳୀନ ସୂର୍ଯ୍ୟ ପରି ତେଜମୟ ଥିଲା। ଅପସନ୍ ଘ, ଏକ ଉଜ୍ଜଳ ଆମ୍ବର ପରି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଗ, ମଧ୍ୟାହ୍ନକାଳୀନ ସୂର୍ଯ୍ୟ ପରି ତେଜମୟ ଥିଲା। ପ୍ରକାଶିତ ବାକ୍ୟ 1ର 17, ପ୍ରଶ୍ନ 35, 35, ଯେତେବେଳେ ମନୁଷ୍ୟପୁତ୍ରଙ୍କୁ ଦେଖିଲେ, ଯୋହନଙ୍କ ପ୍ରତିକ୍ରିୟା କ'ଣ ଥିଲା? ଅପସନ୍ କ, ସେ ଖୁସି ହୋଇ ନାଚିଲେ। ଅପସନ୍ ଖ, ସେ ତାହାଙ୍କୁ ଦେଖି ମୃତ ପରି ତାହାଙ୍କ ପାଦ ତଳେ ପଡ଼ିଗଲେ। ଅପସନ୍ ଗ, ସେ ତାଙ୍କୁ ଏକ ପ୍ରଶ୍ନ ପଚାରିଲେ। ଅପସନ୍ ଘ, ସେ ଭୟରେ ପଳାୟନ କଲେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଖ, ସେ ତାହାଙ୍କୁ ଦେଖି ମୃତ ପରି ତାହାଙ୍କୁ ପାଦ ତଳେ ପଡ଼ିଗଲେ। କ୍ୱେଶ୍ଚିନ୍ ନମ୍ବର 36, ଯେତେବେଳେ ଯୋହନ ତାଙ୍କ ପାଦ ତଳେ ପଡ଼ିଲେ, ଯୀଶୁ କ'ଣ କଲେ? ଅପସନ୍ କ, ସେ ଯୋହନଙ୍କୁ ତୁରନ୍ତ ଠିଆ ହେବାକୁ କହିଥିଲେ। ଅପସନ୍ ଖ, ସେ ତାଙ୍କ ଡାହାଣ ହାତ ଯୋହନଙ୍କ ଉପରେ ରଖି ତାଙ୍କୁ ଭୟ ନ କରିବାକୁ କହିଥିଲେ। ଅପସନ୍ ଗ, ସେ ଯୋହନଙ୍କୁ ଉଠାଇବାକୁ ଜଣେ ଦୂତଙ୍କୁ ଆଦେଶ ଦେଲେ। ଅପସନ୍ ଘ, ସେ ଯୋହନଙ୍କୁ ଏକ ସ୍କ୍ରୋଲ୍ ପଢ଼ିବାକୁ ଦେଇଥିଲେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଖ, ସେ ଯୋହନଙ୍କ ଉପରେ ତାହାଙ୍କ ଡାହାଣ ହାତ ରଖି ତାଙ୍କୁ ଭୟ ନ କରିବାକୁ କହିଥିଲେ। କ୍ୱେଶ୍ଚିନ୍ ନମ୍ବର 37, ପ୍ରକାଶିତ ବାକ୍ୟ 1ର 18ରେ ଯୀଶୁ ନିଜକୁ କିପରି ବର୍ଣ୍ଣନା କରିଛନ୍ତି? ଅପସନ୍ କ, ପ୍ରଥମ ଏବଂ ଶେଷ। ଅପସନ୍ ଖ, ସ୍ୱୟଂଜୀବୀ। ଅପସନ୍ ଗ, ମୃତ ଥିଲି କିନ୍ତୁ ଯୁଗେ ଯୁଗେ ଜୀବିତ ଅଟେ। ଅପସନ୍ ଘ, ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଘ, ଉପରୋକ୍ତ ସମସ୍ତ। ପ୍ରକାଶିତ ବାକ୍ୟ 1ର 18ରେ ଯୀଶୁ କ'ଣ ଧାରଣ କରିଛନ୍ତି ବୋଲି କହିଛନ୍ତି? ଯୀଶୁ କହିଛନ୍ତି ହେଲା ଅପସନ୍ କ, ଦାଉଦଙ୍କ ଚାବି। ଅପସନ୍ ଖ, ମୃତ୍ୟୁ ଓ ପାତାଳର ଚାବି ଅଛି। ଅପସନ୍ ଗ, ସ୍ୱର୍ଗରାଜ୍ୟର ଚାବି। ଅପସନ୍ ଘ, ଜୀବନ ପୁସ୍ତକ। ଏହାର ସଠିକ ଉତ୍ତର ହେଲା ଅପସନ୍ ଖ, ମୃତ୍ୟୁ ଏବଂ ପାତାଳର କଞ୍ଚି ଅଛି ବା ଚାବି ଅଛି। ପ୍ରଶ୍ନ ନମ୍ବର 39, ପ୍ରକାଶିତ ବାକ୍ୟ 1ର 19ରେ ଯୀଶୁ ଯୋହନଙ୍କୁ କେଉଁ ଆଦେଶ ଦିଅନ୍ତି? ଅପସନ୍ କ, ଯାହା ଯାହା ଦର୍ଶନ କରିଛନ୍ତି, ଯାହା ଯାହା ବର୍ତ୍ତମାନ ଘଟୁଅଛି ଓ ଏହାପରେ ଘଟିବ, ସେସବୁ ଲିପିବଦ୍ଧ କରିବା ପାଇଁ ଆଦେଶ ଦିଅନ୍ତି। ଅପସନ୍ ଖ, ଦର୍ଶନକୁ ଏକ ଗୁପ୍ତ ରଖନ୍ତୁ ବୋଲି ଆଦେଶ ଦିଅନ୍ତି। ଅପସନ୍ ଘ, ଦର୍ଶନ ବିଷୟରେ କେବଳ ସାତଟି ଚର୍ଚ୍ଚକୁ କହିବା ପାଇଁ ଆଦେଶ ଦିଅନ୍ତି। ଅପସନ୍ ଘ, ଜାତିମାନଙ୍କୁ ବାର୍ତ୍ତା ପ୍ରଚାର କରିବା ପାଇଁ ଆଦେଶ ଦିଅନ୍ତି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ କ, ଯାହା ଯାହା ଦର୍ଶନ କରିଛନ୍ତି, ଯାହା ଯାହା ବର୍ତ୍ତମାନ ଘଟୁଅଛି ଓ ଏହାପରେ ଘଟିବ, ସେସବୁ ଲିପିବଦ୍ଧ କରିବା ପାଇଁ ଆଦେଶ ଦିଅନ୍ତି। ଓକେ, କ୍ୱେଶ୍ଚିନ୍ ନମ୍ବର 40, ଯୀଶୁଙ୍କ ଡାହାଣ ହାତରେ ଥିବା ସାତଟି ତାରା କ'ଣ ପ୍ରତିନିଧିତ୍ୱ କରେ, ପ୍ରତିନିଧିତ୍ୱ କରନ୍ତି? ଅପସନ୍ କ ସାତ ମହାଦେଶ, ଅପସନ୍ ଖ ସପ୍ତମଣ୍ଡଳୀର ଦୂତଗଣ, ଅପସନ୍ ଗ ଇସ୍ରାଏଲର ସାତ ଜଣ ପ୍ରାଚୀନ, ଅପସନ୍ ଘ ସୃଷ୍ଟିର 7 ଦିନ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଖ ସପ୍ତମଣ୍ଡଳୀର ଦୂତଗଣ।